48 ଘଣ୍ଟା ସରୁଛି, କୁଆଡ଼େ ଗଲେ ଅଭିଯୁକ୍ତ? କେବେ ଗିରଫ ହେବେ 7 ଅଭିଯୁକ୍ତ? ରାଜଧାନୀ ନାବାଳିକା ଦୁଷ୍କର୍ମ ମାମଲାରେ କେବେ ଆକ୍ସନ ନେବ ପୋଲିସ? ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା ରାଜ୍ୟ ଶିଶୁ ଅଧିକାର ଆୟୋଗ କମିଶନରେଟ୍ ପୋଲିସକୁ ଦେଇଥିବା ନୋଟିସର 48 ଘଣ୍ଟା ମହଲତ ଆଜି ଶେଷ ହେଉଛି। ଗଲା ମାର୍ଚ୍ଚ ଏପ୍ରିଲ ଲକଡାଉନ ବେଳେ ରାଜଧାନୀରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗର 12 ଦିନ ପରେ ବି ପୋଲିସ ହାତ ଖାଲି। ଜଣେ ପୋଲିସ କର୍ମଚାରୀ, 2 ଜଣ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କ ସମେତ ମୋଟ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଜଣକୁ ବି ଧରିବାରେ ସକ୍ଷମ ହୋଇପାରିନି କମିଶନରେଟ୍ ପୋଲିସ। କମିଶନରଙ୍କ ଆକ୍ସନ ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ଜଘନ୍ୟ ଘଟଣାରେ ସମ୍ପୃକ୍ତ 7 ଜଣ ଯାକ କୁଆଡ଼େ ଗଲେ, କାହିଁକି ସେମାନଙ୍କ ପାଖରେ ପୋଲିସ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଲକଡାଉନ ବେଳେ ରାଜଧାନୀରେ ଏ ଘଟଣା ଘଟିଥିଲା। ପୋଲିସର ତଦନ୍ତକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ସାମ୍ନାକୁ ଆସିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କହିଛନ୍ତି, ଏ ମାମଲାରେ ଗମ୍ଭୀରତାର ସହ ତଦନ୍ତ କରାଯାଉଛି। ସେପଟେ ଏ ଘଟଣାରେ ଆଗାମୀ 48 ଘଣ୍ଟା ଭିତରେ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିବା ସହ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଏକ ଘରୋଇ ଗଣମାଧ୍ୟମ ସଂସ୍ଥାକୁ ମଧ୍ୟ ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ପୀଡ଼ିତାଙ୍କୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ଆଇନ ସେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ। ଲକଡାଉନ ବେଳେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ନୂଆ କଥା ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପଟେ ଘଟଣାରେ ଓଟିଭିର କିଛି କର୍ମଚାରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିବା ବେଳେ ସମ୍ପୃକ୍ତ ଟିଭି ଚ୍ୟାନେଲର ଏମ୍ଡିଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ସଂସ୍ଥା ମୁଖ୍ୟ ପୁରା ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ଥିବା ଅଭିଯୋଗ ହେବା ପରେ ଆକ୍ସନକୁ ଆସିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ସେପଟେ ଓଟିଭିର ଏମ୍ଡି ଏବଂ ପୀଡ଼ିତାଙ୍କ ମାଙ୍କ ଭିତରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ଏବେ ସାମ୍ନାକୁ ଆସିଛି। କ'ଣ ଅଛି ସେଇ ଫୋନ୍ ବାର୍ତ୍ତାଳାପ, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହଁ ମ୍ୟାମ୍, ନମସ୍ତେ।
ତମର କଣ ଦେହ ଖରାପ ଅଛି କି?
ହଁ ମ୍ୟାଡ଼ାମ୍, ଟିକେ ଦେହ ଖରାପ ଅଛି।
କଣ ଅଛି, କଣ ପ୍ରୋବ୍ଲେମ ହେଇଛି?
ମ୍ୟାମ୍, ମୋର ଟିକେ ବ୍ଲଡ଼ ପ୍ରେସର ବଢ଼ିଛି ଆଉ ଦେହ ଟିକେ ଥରୁଛି ଆଉ ଟିକେ ସୁଗାର ଲେବୁଲ୍ କମ୍ ଅଛି କି ତା ଭିତରେ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍।
ତାହେଲେ କାଇଁ ସେ ପ୍ଲଟ୍ 8 କୁ କାଇଁ ସବୁବେଳେ ଯାଉଛ?
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲି, ମୋତେ କେହି ଦେଲେନି। ମୁଁ ସବୁବେଳେ ନାଇଁ ମ୍ୟାଡ଼ାମ୍, ଥରଟିଏ ଯାଇଛି ମ୍ୟାଡ଼ାମ୍।
ଆଚ୍ଛା, ଥରେ ଯାଇଛ ଯେ, ବଟ୍ ପ୍ଲଟ୍ 8 ଯାଇକି କଣ କରିବ? ସେମାନେ ତ ଇନଚାର୍ଜ ନାହାନ୍ତି ନା ଓଟିଭିର।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ମୁଁ ଜାଣିଛି ଆପଣ MD ଆମ ଅଫିସର। ତ ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିଲିଣି 8-10 ଦିନ ହେଲା, ମୋତେ ଆପଏଣ୍ଟମେଣ୍ଟ ଦେଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି, ଇଏ ସିଏ କରୁଛନ୍ତି।
କଣ ପାଇଁ, କଣ କଥା ହେବା ଚାହୁଁଥିଲୁ?
ମ୍ୟାଡ଼ାମ୍, ବହୁତ ବଡ଼ ସିରିୟସ୍ କଥା ମୁଁ ଆପଣଙ୍କ ସହିତ ହେବି ଆଉ ମୁଁ ଜାଣିନଥିଲି ଏସବୁ ମୋ ଆବସେନ୍ସରେ ହେଇଥିଲା। ମୁଁ ଯେତେବେଳେ ଜାଣିଗଲି, ତାପରେ ମୁଁ ହଠାତ୍ ମୁଁ ଆଉ କ'ଣ କରିବି କିଛି ଭାବି ପାରିଲିନି। ଫାଷ୍ଟ ଭାବିଲି ଆପଣଙ୍କୁ ଜଣେଇବି କି ସାର୍ଙ୍କୁ ଜଣେଇବି, କିଛି ଭାବି ପାରିଲିନି।
ସାର୍ଙ୍କୁ ଜଣାଇକି ଲାଭ ନାହିଁ, ସେ ତ ଏ ଦେଖୁନାହାନ୍ତି ନା, ବୁଝୁନାହାନ୍ତି ଓଟିଭି।
ହଁ।
ଯାହାବି ତମର ପ୍ରୋବ୍ଲେମ ଅଛି, ପ୍ରଥମେ ତ ତମେ ଜଣାଇ ପାରିବ ଆମର HR head, ସେ ନହେଲେ ମନୋରଞ୍ଜନ ବାବୁ। ତାପରେ ଯାଇକି ଯଦି ସେମାନେ ହ୍ୟାଣ୍ଡଲ କରିପାରିବେନି ତମର ପ୍ରୋବ୍ଲେମ, ତାପରେ ମୋ ପାଖେ ଆସିବ। ଡାଇରେକ୍ଟ ମୋ ପାଖେ ଆସିଲେ ସେମାନଙ୍କର କଣ ଲାଭ କମ୍ପାନୀରେ? ଏତେ ଲୋକ କମ୍ପାନୀରେ କାହିଁକି ରଖା ହେଇଛି?
ହଁ ମ୍ୟାମ୍, ଠିକ୍ ଅଛି, ସେଇ ପ୍ରୋବ୍ଲେମଟା ମୁଁ ସମସ୍ତଙ୍କ ସହିତ ସେୟାର କରିପାରିବିନି ଆପଣଙ୍କ ବିନା।
ଆଚ୍ଛା, ଏନିୱେ, କଣ ଯାହାବି ପ୍ରୋବ୍ଲେମ ଅଛି, ତମେ ଅଫିସ ଆସିଲେ ଜଣାଇବ ଆଉ କଣ।
ହଁ। ନା ମ୍ୟାମ୍, ମୁଁ ଟିକେ ଫୋନରେ ଆପଣଙ୍କୁ କହିବି ବହୁତ ସିରିୟସଲି।
ଜଣା।
ତ ଆପଣ ମୁଁ କଥା ହେବି, ଆପଣଙ୍କ କଥା ମୋ କଥା ଏମିତି କେହି ନ ଶୁଣିବେ, ଆପଣଙ୍କ ସହିତ ମୁଁ କଥା ହେବି ମ୍ୟାମ୍। ମୋର ପର୍ସନାଲ ନମ୍ବର ଏଇଟା, ଆପଣ ନେଇକି ଆପଣଙ୍କ ପର୍ସନାଲ ନମ୍ବରରୁ କଥା ହୁଅନ୍ତୁ, ମୁଁ ମ୍ୟାମ୍ ଡିଟେଲ ଆପଣଙ୍କୁ ଜଣେଇବି।
କାହିଁକି ଏ ନମ୍ବରରୁ କଥା ହଉନୁ? କଣ ପ୍ରୋବ୍ଲେମ?
ମ୍ୟାମ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ମ୍ୟାମ୍, ଯୋଉଟା କି ଆପଣ
ଏ ନମ୍ବରରେ କଥା ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଯାହାବି ଅଛି ଆମେ ସଲ୍ଭ କରିବା କଥା। ନମ୍ବରର କଣ?
ମ୍ୟାମ୍,
କୋଉ ନମ୍ବରରେ କଲେ କଣ ପ୍ରୋବ୍ଲେମ?
ଆପଣ ମୋ ସହିତ ଯାହା କଥା ହଉଛନ୍ତି, ଆପଣ ମୋ ସହିତ ଅଲଗା କେହି ଶୁଣୁନାହାନ୍ତି ତ? ସେଇଟା ହେଲା ପ୍ରୋବ୍ଲେମ।
କାଇଁ ଶୁଣିବେ, କାଇଁ ଶୁଣିବେ?
ହଁ।
ସେମାନେ ସେମାନେ କାଇଁ ଶୁଣିବେ?
ହଁ। ହଁ, ଠିକ୍ ଅଛି ମ୍ୟାମ୍, ଶୁଣନ୍ତୁ ମ୍ୟାମ୍।
ମୁଁ ଆପଣ ମୋତେ ବହୁତ ଦିନ ହେଲା ଜାଣିଛନ୍ତି, ମୁଁ ବି ଆପଣଙ୍କୁ ମୋ କଥା ଟିକେ ଟାଇମ୍ ଦେବେ ମ୍ୟାଡ଼ାମ୍, ମୁଁ ଡିଟେଲ୍ କହିବି। ଟାଇମ୍ ନଦେଲେ ମୁଁ କିଛି କହିପାରିବିନି ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ସାର୍ଙ୍କୁ ବହୁତ ଦିନ ହେଲା ଆଗରୁ ଆମେ ଜାଣିଛୁ। ଆଉ ମୋର ଯେତେବେଳେ ବହୁତ ଅସୁବିଧା ହେଇଥିଲା, ହଜବେଣ୍ଡ ମୋତେ ଛାଡ଼ିକି ଯାଇଥିଲେ ଛୋଟ ଛୁଆଟାକୁ ପାଠ ପଢ଼ିବା ପାଇଁ। ସେତେବେଳେ ମୁଁ ଯେତେବେଳେ ତାକୁ ଇଂଲିଶ ମିଡ଼ିୟମ୍ ପଢ଼ଉଥିଲି, ହଜବେଣ୍ଡ ଛାଡ଼ି ଯାଇଥିଲେ। ତାପରେ ମୋତେ ପଇସା ଅଭାବ ଥିଲା, ମୋତେ ସମସ୍ତେ କହିଦେଇଥିଲେ ବୈଜୟନ୍ତ ସାର୍ ଆମ କେନ୍ଦ୍ରାପଡ଼ାରେ MP, ସେ ଯଦି ଗୋଟେ କୋଟା ଦେଇଦେବେ କେବିରେ ତ ସେ ପଢ଼ିପାରିବ ଆରାମସେ। ଛୋଟ ଝିଅଟା, ଗୋଟେ ଝିଅ ତ। ମୁଁ ଆପଣ ବି ଦେଖିଛନ୍ତି ମୋ ସାର୍ଙ୍କ ପାଖକୁ କେତେ ଥର ଦୌଡ଼ି ଦୌଡ଼ି କୋଟାଟି ଆଣିକି ତାକୁ ପାଠ ପଢ଼ଉଛି। ତାପରେ ମୋର ବି ପ୍ରୋବ୍ଲେମ୍ ହେଲା, ଯୋଉଠି ମୁଁ ରହିକି ପାଠ ପଢ଼ଉଥିଲି ଯୋଉ କଲୋନୀରେ, ସେ କଲୋନୀ ଓଟିଭିଟା ପାଖ। ଆପଣ ବି ନିଜେ ମୋତେ ଆପଏଣ୍ଟମେଣ୍ଟ 2005 ମସିହାରେ ଦେଇଥିଲେ। ଯେତେବେଳେ ଝିଅ ଦେହ ବହୁତ ଖରାପ ଥିଲା ମ୍ୟାଡ଼ାମ୍, ମୁଁ ଜଏନ୍ କରିନଥିଲି। ତାପରେ ସେ ଆଉ କିଏ ଜଏନ୍ କଲେ। ତାପରେ ସେ ଛାଡ଼ିଲା ପରେ ଆଉ କିଏ ଜଣେ କିଛି ଦିନ ଫାଙ୍କା ରହିଲେ। ତାପରେ ସେ ଲକ୍ଷ୍ମୀ ବୋଲି ଝିଅଟେ ଥିଲେ, ତାପରେ ମୁଁ ଗଲି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ, ସାର୍ଙ୍କୁ, ଆମ ପରିବାର ଆମେ ସମସ୍ତେ ବହୁତ ଭଲ ପାଉ ମ୍ୟାଡ଼ାମ୍। ମୁଁ କିଛି ଭୁଲ କରିନି ଆପଣଙ୍କ ପାଖରେ। ଆଉ ମୁଁ ଆପଣଙ୍କର ବହୁତ ଧନୀ, ଆମେ ବହୁତ ଗରିବ। ଆମର ଖାଲି ବୈଜୟନ୍ତ ପଣ୍ଡା ସାର୍ ବହୁତ ଭଲ ଲୋକ, ଆମେ ତାଙ୍କୁ ଭଲ ପାଉ, ଆପଣଙ୍କୁ ଭଲ ପାଉ, ଆପଣଙ୍କ ପରିବାରକୁ ଭଲ ପାଉ ମ୍ୟାଡ଼ାମ୍। ମୋ ଭାଇ ବହୁତ ଖଟିଛି ସାର୍ଙ୍କ ପାଇଁ, ମୁଁ ବି ଇଲେକ୍ସନରେ ବହୁତ ଖଟିଛି। ତାପରେ ସାର୍ ଜାଣିଛନ୍ତି ମୁଁ ପଜିଟିଭ ପିଲା, ମୁଁ ଠାକୁର ଅନୁକୂଳ ଚନ୍ଦ୍ରକୁ ଧରିଛି। ମୁଁ ଆପଣଙ୍କ ଅଫିସରେ ମ୍ୟାଡ଼ାମ୍ ଡ୍ୟୁଟି କଲି। ମ୍ୟାଡ଼ାମ୍, ମୁଁ ଯଦି କିଛି ଭୁଲ କରିଛି, ଆପଣଙ୍କୁ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ୍। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ୍ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସେ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ୍ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କଣ କରିଛନ୍ତି ନା, ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସେ କଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ୍, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡିକାଲରେ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯୋଉ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମକୁ ମ୍ୟାଡ଼ାମ୍ ଜଗି ମୋ ଝିଅକୁ ନେଇ କୋଉଠି କଣ କଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି ମ୍ୟାଡ଼ାମ୍, ତାକୁ ଟାବଲେଟ୍ ଦେଇକି ଖାଇବାକୁ ତାକୁ କଣ କଣ କରିଦେଇଛନ୍ତି। ମୁଁ କିଛି ଜାଣିନି। ମୁଁ ଯେତେବେଳେ ନୂଆ ଜଏନ୍ କଲି, ମୁଁ କହିଲି ମୋ କାମ ଆଗ ଆଉ ମୋ ଡ୍ୟୁଟି ଆଗ। ମୋର ନନା ମୋତେ ଜଏନ୍ ଦେଇଛନ୍ତି, ମୋ କାମ ଦେଖି ମ୍ୟାଡ଼ାମ୍ ମୋ
କିଏ କହିଲା ତମକୁ?
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ କିଛି ଅପଡେଟ୍ ସହିତ। ଦୁଷ୍ମନ୍ତ, ଆଜି 48 ଘଣ୍ଟାର ଯେଉଁ ମହଲତ ଦିଆଯାଇଥିଲା, ଯେଉଁ ସମୟ ଦିଆଯାଇଥିଲା, ଆଜି ସରୁଛି। ଏହାପରେ କ'ଣ ଆକ୍ସନ୍ କ'ଣ? ବର୍ତ୍ତମାନ ସକାଳ 10ଟା ବାଜି ସାରିଛି, କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ମନୋଜ, ଯେଉଁ ଲକଡାଉନ ପିରିୟଡ଼ରେ ରାଜଧାନୀରେ ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା ହେଇଥିଲା, ପାଖାପାଖି ଏ ମାର୍ଚ୍ଚରୁ ଏପ୍ରିଲ ସମୟରେ ଘଟଣା ଘଟିଥିଲା ଏବଂ ଅଗଷ୍ଟ ଯେଉଁ 30 ରହିଛି, ଅଗଷ୍ଟ 30ରେ ଏ ଘଟଣା ମହିଳା ଥାନାରେ ଏତଲା ଦାୟର କରିଥିଲେ ପୀଡ଼ିତାଙ୍କ ମା। ଆଜି ପାଖାପାଖି 12 ଦିନ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 7 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର 2 ସହଯୋଗୀ, ଏଥିପାଇଁ କମିଶନ ପୋଲିସ ପକ୍ଷରୁ ଚାରିଜଣିଆ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କହିବା ପାଇଁ ଗଲେ କମିଶନ ପୋଲିସର ଏକ ପ୍ରକାର ହାତ ଖାଲି, କାରଣ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରିବାରେ ସଫଳ ହେଇନାହିଁ। ଏହାକୁ ନଜରରେ ରଖି ଯେଉଁ ପୀଡ଼ିତାଙ୍କର ମା ଦୁଇ ଦୁଇ ଥର ଯେଉଁ ରହିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଲିଖିତ ଆକାରରେ ଅଭିଯୋଗ କରିଥିଲେ, ଅନଲାଇନ୍ ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗ ଦେଇଥିଲେ ଓକିଲଙ୍କ ମାଧ୍ୟମରେ। ସେହିପରି ମହିଳା କମିଶନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିପାଇଁ କମିଶନଙ୍କ ପକ୍ଷରୁ ଯେଉଁ 48 ଘଣ୍ଟାର ମହଲତ ଦିଆଯାଇଥିଲା ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର, ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର 2 କର୍ମଚାରୀ ଏବଂ 2 ସିକ୍ୟୁରିଟି ଗାର୍ଡ ନାରକୀୟ କାଣ୍ଡ ନିଭାଇଛନ୍ତି ବୋଲି ପୀଡ଼ିତାଙ୍କ ମା ତାଙ୍କ ଏତଲାରେ ଦାୟର କରିଛନ୍ତି ଏବଂ ଯେଉଁ କମିଶନଙ୍କ ପାଖରେ, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ପାଖରେ ଯେଉଁ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ଦୁଇ ସିକ୍ୟୁରିଟି ଗାର୍ଡ ଏବଂ ପୋଲିସ କର୍ମଚାରୀ, ରାଜ୍ୟ ପୋଲିସର ଜଣେ କର୍ମଚାରୀ ଏବଂ ତାଙ୍କର ଦୁଇ ସହଯୋଗୀ, ତାଙ୍କୁ କମିଶନଙ୍କ ପକ୍ଷରୁ ଯେଉଁ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, ସେଇ ଆଧାରରେ 48 ଘଣ୍ଟା ସମୟ ଦେଇଥିଲେ। ପାଖାପାଖି 10 ଦିନ ବିତି ଯାଇଥିଲା, ପୋଲିସ ପକ୍ଷରୁ, କମିଶନ ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ଯୋଗୁଁ ଯେଉଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ସୋକଜ ନୋଟିସ୍ ଜାରି କରାଯାଇଥିଲା ଏବଂ 48 ଘଣ୍ଟା ଭିତରେ 7 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଭୁବନେଶ୍ୱର ଡିସିପିଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ଆଜି ତାର ଅବଧି ସରୁଛି। ସେହିପରି ଆଜି ଯଦି 48 ଘଣ୍ଟାର ଅବଧି ସରୁଛି, ସେପଟେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ MD ରହିଛନ୍ତି ତାଙ୍କୁ ମଧ୍ୟ 48 ଘଣ୍ଟାର ଯେଉଁ ପକ୍ଷଭୁକ୍ତ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଆଜି ତାର ଅବଧି ସରୁଛି। ଆମେ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲୁ, ଯେଉଁ ରହିଛନ୍ତି କମିଶନଙ୍କ ଅଧ୍ୟକ୍ଷା ଯିଏ ରହିଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସେ କହୁଥିଲେ ଯେ ଯେଉଁ 48 ଘଣ୍ଟାର ମହଲତ ଦିଆଯାଇଥିଲା ଆଜି ତାର ଶେଷ ସମୟ ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଦେଇନାହାନ୍ତି କିମ୍ବା କମିଶନ ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଯେଉଁ ଆକ୍ସନ ଟେକେନ୍ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆନାହିଁ।
ଓକେ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କମିଶନ ଏକ ଅଟୋନମସ୍ ବଡି, ସିଏ ତାଙ୍କର ମାଜିଷ୍ଟ୍ରେଟ୍ ପାୱାର ରହିଛି। ଭୁବନେଶ୍ୱର ଭଳି ଏକ ଯେଉଁଠିକି କମିଶନ ପୋଲିସ ଏକ ଅଭେଦ୍ୟ ଦୁର୍ଗ ରହିଛି, କମିଶନ ପୋଲିସ ସବୁଠାରୁ ଉତ୍କୃଷ୍ଟ ପୋଲିସ ସେବା ବ୍ୟବସ୍ଥା ରହିଛି, ସେଠାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହେଉଛି ଏବଂ ଲକଡାଉନ ପିରିୟଡ଼ରେ ଯେଉଁ ସମୟରେ ପୁରା ରାଜଧାନୀ ପୋଲିସର ନାକାବନ୍ଦୀରେ ଥିଲା, ସେହି ସମୟରେ 7 ଜଣ ଦୁର୍ବୃତ୍ତ ଏଭଳି ଏକ ନାରକୀୟ କାଣ୍ଡ ନିଭାଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ଧରିବାରେ ସଫଳ ହେଇନାହିଁ। ଏହାକୁ ନେଇ ବର୍ତ୍ତମାନ କମିଶନ ପୋଲିସର ଯେଉଁ ତଦନ୍ତ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ ଯଦି କହିବା କମିଶନର ଆଗାମୀ ପଦକ୍ଷେପ କ'ଣ ରହିବ, କାରଣ କମିଶନ ଯେଉଁ କମିଶନ ରହିଛି।
ଓକେ, ବିଲକୁଲ ଦୁଷ୍ମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ପୁରା ଘଟଣା ସହିତ ଆପଣ ନିହାତି ରୂପେ ଅବଗତ ଥିବେ, ଆପଣଙ୍କ ନଜରରୁ ଆସିଥିବ ସିଓର। ସାର୍, କ'ଣ ହେବା ଦରକାର? ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ହୋଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ଅଭିଯୁକ୍ତମାନଙ୍କ ବିଷୟରେ କିଛି ସୂଚନା ନଥାନ୍ତା, ପରିଚୟ ନଥାନ୍ତା, ତାହେଲେ ଠିକ୍ ଅଛି। ସବୁ କିଛି ସୂଚନା ରହିଛି, ପରିଚୟ ରହିଛି, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ହେଇନାହିଁ ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ ଏ ଯେଉଁ ସମ୍ପୃକ୍ତ କେସ୍ରେ, ସେ କଥା କହିବାଟା ବର୍ତ୍ତମାନ ପରିସ୍ଥିତିରେ ଆଦୌ ଠିକ୍ ହେବ ନାହିଁ।
ହୁଁ
ଆପଣମାନେ ସମସ୍ତେ ଜାଣିଥିବେ, ଏ ସଂକ୍ରାନ୍ତରେ ଯେଉଁ ନାବାଳିକାକୁ ଯେଉଁ ଗଣଦୁଷ୍କର୍ମ ହେଲା ହେବାର ପାଇଁ ଯେଉଁ ଅଭିଯୋଗ ହେଇଛି, ସେ ସଂକ୍ରାନ୍ତରେ ଗୋଟିଏ ମାମଲା ରୁଜୁ ହେଇଛି କମିଶନରେଟ୍ ପୋଲିସର ମହିଳା ଥାନାରେ ଏବଂ ତାକୁ ତଦନ୍ତ କରୁଛନ୍ତି ଆମର ଗୋଟେ Integrated Unit of Investigation of Crime Committed Against Women and Children।
ହୁଁ ହୁଁ Okay.
ତାକୁ ଅଭିଜ୍ଞ ଅଧିକାରୀମାନେ ବର୍ତ୍ତମାନ ତାକୁ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ତଦନ୍ତର ଗୋଟେ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏହି ଇନଭେଷ୍ଟିଗେସନ୍ ସମୟରେ ସେ ଯେଉଁ ଯେଉଁ ଇନଭେଷ୍ଟିଗେସନ୍ର ଷ୍ଟେପ୍ ନିଆଯିବା କଥା ସେଗୁଡ଼ିକ ନିଆଯାଇଛି। ଯେ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆପଣଙ୍କର ଯେଉଁ ରିପୋର୍ଟର ଗ୍ରାଉଣ୍ଡ ଲେବୁଲ ରିପୋର୍ଟିଂ କରୁଥିଲେ, ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସର କୌଣସି ଆକ୍ସନ୍ ନିଆଯାଇ ନାହିଁ ବୋଲି ଏ ଯାବତ ସେ ଯାହା କହୁଛନ୍ତି, ଏ ସଂକ୍ରାନ୍ତରେ ମୁଁ ବା ତାଙ୍କର ମତ ଅଭିମତ ସମୟରେ ମୁଁ ଏକମତ ହୋଇପାରୁ ନାହିଁ।
ହୁଁ
ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ କରୁଛି ଏବଂ ଏ ସଂକ୍ରାନ୍ତରେ ଆପଣଙ୍କର ଶିଶୁ ଓ ମହିଳା ଆୟୋଗ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଶିଶୁ ଓ ମହିଳା ଆୟୋଗ ହେଉଛି ଗୋଟିଏ ଷ୍ଟାଚୁଟାରୀ ବଡି।
ହୁଁ
ତାଙ୍କର ଶିଶୁ ଓ ମହିଳାମାନଙ୍କର ଅଧିକାର ସୁରକ୍ଷା ରଖିବା ପାଇଁ ତାଙ୍କୁ ଯଥେଷ୍ଟ କ୍ଷମତା ପ୍ରଦାନ କରାଯାଇଅଛି। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଇନକ୍ୱାରି କରିପାରନ୍ତି ଏବଂ ତାଙ୍କ ଇନକ୍ୱାରି ସମୟରେ ସେ ଯାହା ଫାଇଣ୍ଡିଙ୍ଗସ୍ ପାଇଛନ୍ତି ବା କିଛି ଯଦି ପ୍ରାଇମା ଫେସିଆ ଏଭିଡେନ୍ସ ସେ ପାଇଥିବେ, ସେ ସଂକ୍ରାନ୍ତରେ ସେ ଇନକ୍ୱାରି କରିବେ ଏବଂ ତଦନ୍ତଟା ତା ବାଟରେ ଯିବ।
ହୁଁ
ତଦନ୍ତକୁ ସେଟା ପ୍ରଭାବିତ କରିବ ନାହିଁ ବା ଏଟାକୁ ତଦନ୍ତ ବା ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସିଜିଅର ତାକୁ ବି ମଧ୍ୟ ଭାଇସ୍ ଭର୍ସା କୌଣସି ପ୍ରଭାବ ପକାଇ ପାରିବ ନାହିଁ।
ଯେଉଁ ଆରେଷ୍ଟ କଥା ପଡ଼ିଛି ଯେ ପୋଲିସ ନିଶ୍ଚିତ ଭାବେ ପ୍ରାଇମା ଫେସିଆ ଏଭିଡେନ୍ସ କ'ଣ ଅଛି ସେ ସଂକ୍ରାନ୍ତରେ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ନିଶ୍ଚିତ ଭାବେ ପୋଲିସ, କମିଶନରେଟର ପୋଲିସର ପାରିବା ପଣିଆ ଉପରେ ଆମେ ନିଶ୍ଚିତ ଭାବେ ଆସ୍ଥା ରଖିପାରିବା, କାରଣ ଅତୀତରେ ଯେତେ ଗୁଡ଼ିଏ ଏଭଳି କେସ୍ ରିପୋର୍ଟିଂ ହେଇଛି ସେ ସଂକ୍ରାନ୍ତରେ ପୋଲିସ, କମିଶନରେଟ ପୋଲିସ ପର୍ଟିକୁଲାରଲି ତାକୁ ସଲ୍ଭ କରିବାରେ ସକ୍ଷମ ହେଇଛି। ଯଦି ପର୍ଟିକୁଲାର ଆମେ ଏଇ କେସ୍ରେ ଆଲୋକପାତ କରିବା, ତାହେଲେ ଯେଉଁ ପ୍ରାରମ୍ଭିକ ତଦନ୍ତ ଯେଉଁଟା ହୁଏ, ତାକୁ ଯେଉଁ ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତା ଜଣେ ନାବାଳିକା, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି ଏବଂ ହେଇଥିବ, କାରଣ ଆମେ ତ ତଦନ୍ତକାରୀ ଅଧିକାରୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି ବା ତାଙ୍କଠୁ ଡାଇରେକ୍ଟଲି କିଛି ତଥ୍ୟ ପାଇନାହାନ୍ତି। ସେଇଟା ନିଶ୍ଚିତ ଭାବେ ଜଣେ ମହିଳା ଡାକ୍ତରଙ୍କ ଦ୍ୱାରା ଏକ୍ଜାମିନେସନ୍ ହେଇଥିବ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିବ ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁମାନେ ସାକ୍ଷୀ ଅଛନ୍ତି, ଘଟଣାସ୍ଥଳରୁ ଯେଉଁ ସାକ୍ଷ୍ୟ ପ୍ରମାଣ ମିଳିଥିବ, ଘଟଣାସ୍ଥଳ ପରିଦର୍ଶନ କରିଥିବ, ସେଗୁଡ଼ା ମଧ୍ୟ କଲେକ୍ସନ୍ ହେଇଛି। ବର୍ତ୍ତମାନ ଏ ଯେଉଁ ଗ୍ରାଉଣ୍ଡ ଲେବୁଲ୍ ଯେଉଁଗୁଡ଼ା ଇନଭେଷ୍ଟିଗେସନ୍, ସେଗୁଡ଼ା ନିଶ୍ଚିତ ଭାବେ କମ୍ପ୍ଲିଟ୍ ହେଇସାରିଥିବ। କିନ୍ତୁ କଥା ହେଉଛି ଆରେଷ୍ଟ ବିଷୟରେ ଯାହା ହେଉଛି, ପୋଲିସ ନିଶ୍ଚୟ ସେ ସଂକ୍ରାନ୍ତରେ ପଦକ୍ଷେପ ନେଉଥିବ ଯେତେବେଳେ ପ୍ରାଇମା ଫେସିଆ ସଫିସିଏଣ୍ଟ ଏଭିଡେନ୍ସ ଆସିବ। ବର୍ତ୍ତମାନ ଗୋଟିଏ କଥା ହେଉଛି, ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଆମର ଗୋଟିଏ ଭଲ ଏବଂ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଆପଣଙ୍କର ଯେଉଁ ସିଡିଆର୍। ସିଡିଆର୍ରେ ଜଣାପଡ଼ିବ ଗୋଟିଏ ରେଲିଭାଣ୍ଟ ଟାଇମ୍ରେ ଘଟଣା ଯେଉଁଦିନ ଘଟିଥିଲା, ଘଟଣା ଯେଉଁ ସମୟରେ ଘଟିଥିଲା ଏବଂ ସେଇ ରେଲିଭାଣ୍ଟ ଟାଇମ୍ରେ ଆକ୍ୟୁଜ୍ କେଉଁଠି ଥିଲା। ଆମେ ଯଦି ସ୍ପଟଟା ଆଇଡେଣ୍ଟିଫାଏ କରିପାରୁଛନ୍ତି, ସେଇ ସ୍ପଟ ବା ଇନ୍ that ଲୋକାଲିଟିରେ ଆକ୍ୟୁଜ୍ ଥିଲା କି ନାହିଁ, ସେଇଟା ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ସଂଗ୍ରହ କରୁଥିବ ଏବଂ ସଫିସିଏଣ୍ଟ ଏଭିଡେନ୍ସ ପାଇସାରିଲା ପରେ ନିଶ୍ଚିତ ଭାବେ ପୋଲିସ ତାର ଆକ୍ସନ୍ ନେବ। ଏହା ଏକ ନିହାତି ସ୍ପର୍ଶକାତର ଘଟଣା। ଏ ସଂକ୍ରାନ୍ତରେ ଆଇନ, ଜନସାଧାରଣ ଏବଂ ଆପଣଙ୍କର ମିଡ଼ିଆ ସମସ୍ତେ ସଜାଗ ଅଛନ୍ତି। କୌଣସି କ୍ଷେତ୍ରରେ, କୌଣସି ଜାଗାରେ, କୌଣସି ସ୍ଥାନରେ ଯଦି ଲାକ୍ସିଟି ଆସେ ବା କିଏ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ ବା ଯେକୌଣସି ସଂସ୍ଥା ହୁଅନ୍ତୁ, ଯଦି ତାଙ୍କର କାର୍ଯ୍ୟ କରିବାର ଶୈଳୀରେ ସେମାନେ ଖିଲାପ କରନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ କେହି ଛାଡ଼ିବେନି, ଆପଣମାନେ ସେମାନେ ଛାଡ଼ିବେନି। ଆମ ସଂସ୍ଥା ଏମିତି ଏକ ସଂସ୍ଥା, ଆମର ସିଷ୍ଟମଟା ଏମିତି ବିଲ୍ଟ ଅପ୍ ହେଇଛି, particularly regarding this crime committed against children.
କିନ୍ତୁ ସାର୍, ବର୍ତ୍ତମାନ ଯେତିକି ସମୟ ହୋଇଗଲାଣି ଅଭିଯୋଗ ହେବାର, ଏତେ ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ସେଇଟା ନିଶ୍ଚିତ ଭାବରେ ନିଆଯିବ, ଆକ୍ସନ୍ ନିଆଯିବ, ସେଥିରେ ବ୍ୟସ୍ତ ହେବାର
ଯେଉଁ ବିଶ୍ୱାସ, ଯେଉଁ ଭରସା ପୋଲିସ ଉପରେ ରହିଛି।